ମାର୍କୋଣା ବଜାରର ଫଳ ଦୋକାନରୁ ଚୋରି। ବାଲେଶ୍ୱର ଜିଲ୍ଲା ମାର୍କୋଣା ବଜାର ବସଷ୍ଟାଣ୍ଡରୁ ମାତ୍ର 50 ମିଟର ଦୂରରେ ଅନିରୁଦ୍ଧ ସାହୁଙ୍କ ଫଳ ଦୋକାନ ଘର ଉପରୁ ଆଜବେଷ୍ଟ ଭାଙ୍ଗି 50,000 ଟଙ୍କା କ୍ୟାସ୍ ବାକ୍ସ ଭାଙ୍ଗି ଦୁର୍ବୃତ୍ତ ନେଇଯାଇଛନ୍ତି। ବିବରଣୀରୁ ପ୍ରକାଶ, ଅନିରୁଦ୍ଧ ସାହୁ ମହାଜନଙ୍କୁ ଦେବା ପାଇଁ କ୍ୟାସ୍ ବାକ୍ସରେ 50,000 ଟଙ୍କା ରଖିଥିଲେ। ପ୍ରତିଦିନ ଭଳି କାଲି ମଧ୍ୟ ଘରକୁ ରାତି 10ଟାରେ ଯାଇଥିଲେ। ସକାଳେ ଦୋକାନ ଖୋଲି ଦେଖନ୍ତି ଘର ଉପରେ ଆଜବେଷ୍ଟ ଭଙ୍ଗାଯାଇଛି। ଟଙ୍କା ରଖିଥିବା କ୍ୟାସ୍ ବାକ୍ସ ତାଲା ଭାଙ୍ଗି ଚାବି ତଳେ ପଡ଼ିଛି। ବାକ୍ସ ଖୋଲି ଦେଖନ୍ତି ବାକ୍ସରେ ରଖିଥିବା ଟଙ୍କା ନାହିଁ। ସଙ୍ଗେ ସଙ୍ଗେ ପାଖ ଦୋକାନୀ ଭିଡ଼ ହୋଇଯାଇଥିଲା। ସମସ୍ତ ପରାମର୍ଶ ନେଇ ସିମୁଳିଆ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଚୋର ଧରିବା ପାଇଁ ତଦନ୍ତ ଚଳାଇଛି।
ଘର କୁକୁରା ଆଉ ମାର୍କୋଣା ଦୋକାନ, ଆମର ଫଳ ଦୋକାନ। କାଲି ରାତି 10ଟାରେ ଦୋକାନ ବନ୍ଦ କରିକି ଯାଇଥିଲି। ଆଜି ସକାଳୁ ବାପା ସକାଳୁ ଉଠିକି ଆସି ବାପା ଦୋକାନ ଖୋଲିଲା ବେଳକୁ ଦୋକାନ ଚୋରି ହେଇଛି ବୋଲି ଜଣା ପଡ଼ିଲା। ତାପରେ ଦେଖିଲା ବେଳକୁ ଉପରୁ ଭାଙ୍ଗିକି ଖସି ଚୋର ଆସିକି ଜଣେ ଲୋକ ହେଉଛି ପଇସା ପତ୍ର ପ୍ଲସ୍ ଫଳମୂଳ ଖାଇକି କିଛି ନେଇକି ଯାଇଛନ୍ତି।
କେତେ ପଇସା ଥିଲା ଆପଣ ଏଠି?
ମୁଁ 50,000 ପାଖାପାଖି ଚୋରି ହେଇଛି ଆଉ।
ମାନେ 50,000 ଦୋକାନରେ ରଖିଥିଲ କାହିଁକି?
ହଁ।
ରଖିଥିଲ?
ବର୍ଷା ହେଇଥିଲା, ତାପରେ ଦୂର ହେଉଛି, ଏକା ଯିବି ଦୋକାନରୁ ଆଉ ଦୋକାନ ବନ୍ଦ କରି ଏକା ଯିବି, ସେଥିପାଇଁ ନିଛାଟିଆ ରାସ୍ତା ଆଉ ସେଥିପାଇଁ ପଇସା ନେଇଥିଲିନି। ପାର୍ଟି ପେମେଣ୍ଟ ଦେବାର ଥିଲା କାଲି ଆଜି ସକାଳୁ, ଆଉ ସେଇଥିପାଇଁ ପଇସା ରଖିଦେଇ ଯାଇଥିଲି ଆଉ।
ଆଉ କିଛି ଫଳମୂଳ ଏଠି କିଛି ଚୋରି ହେଇଛି କି?
ନା, ଫଳ କିଛି ବିଶେଷ ଚୋରି ହେଇନାହିଁ। ଯାହା ଖାଇଛନ୍ତି, ଯାହା କ୍ୟାମେରା ଦେଖାଯାଉଛି ଖାଇଛନ୍ତି, କିଛି ନେଇକି ଯାଇଛନ୍ତି।
ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ କଲେଣି?
ନା, ଥାନାରେ ଅଭିଯୋଗ କରିନି। ବର୍ତ୍ତମାନ ଆସି ପହଞ୍ଚିଲି ଆଉ ଯାଇକି ଦେବି ଆଉ।
କେତେ ଜଣ ଦୁର୍ବୃତ୍ତ ଭାଙ୍ଗି?
ଜଣିଏ ଲୋକ, କ୍ୟାମେରା ଜଣା ପଡୁଛି ଜଣିଏ ଲୋକ।
କେତେ ରାତିର?
ରାତି ସେଇ 1-1:30 ହବ ବୋଲି ଅନୁମାନ କରୁଛି।
ସିସି କ୍ୟାମେରାରେ କଏଦ ହେଇଛି?
ହଁ, ସିସି କ୍ୟାମେରା ସବୁ କଏଦ ହେଇଛି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କେମିତି ମୋ ପଇସା ମାନେ ସୁବିଧା ପଇସା ପତ୍ର ପାଇପାରିବି, କେମିତି ଉଚିତ ନ୍ୟାୟ ମିଳିବ ମୋତେ।
ସିମୁଳିଆରୁ ରାଜକେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।